ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁର ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ନିଜ ନିଜର ଘରମାନଙ୍କୁ ଥିବେ। ତ ଯାଉ ଫ୍ରେଣ୍ଡସ୍ ମାନେ, ସମୟ ହେଇଗଲାନ 5:20 ଆଉ ସକାଳର ପାଇଟି ମୁଇଁ ସବୁ ସାରିଦେଲିନ। ଟିକେ ଚଲାବୁଲା କର୍ମା, କାଁକରି ବେଲେ ବର୍ଷା ଛାଡ଼ିଗଲାନ ଆଉ କେତେ ଗୁଲଗୁଲି ହଉଛେ ଜାଣିପାରୁଥିବେ। ବର୍ଷା ଛାଡ଼ିଲା କି ଫେର୍ ସେ ଖରା ଦିନର ଗୁଲଗୁଲି ଫେର୍ ଲେଉଟି ଆସିଲାନ। ଆଉ ବର୍ଷା ହଉଥିଲା ନା, ମୁଇଁ ଇନୁ ଟିକେ ଚଲାବୁଲା କରି ନା ପାରେ। ଆଉ ଦେଖୁଥିବେ, ଆମର ଅଗଣାରେ ମୁରୁମ୍ ପଡ଼ିଛେ। ଯେତେ ବର୍ଷା ହେଲେ ବି ଏ ଜାଗା ଟିକେ ଶୁଖିଲା ଥିସି, ତ ଇନୁ ଚଲାବୁଲା କରସି। କିନ୍ତୁ ବର୍ଷା ହଉଥିଲା ନା କରେ ବୋଲୁନ୍ ତ ସେଟା ଘର ଭିତରେ କରସି। ତ ବର୍ଷା ଯେହେତୁ ଛାଡ଼ି ଯାଇଛେ, ତ ଯାଉଁ ଟିକେ ଚଲାବୁଲା କରିଦେମା ହେନି ଅଧା ଘଣ୍ଟା ନହେଲେ ଘଣ୍ଟେ ତ। ତାପରେ ଚା ପାଣି ବନାମା। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଭିଡ଼ିଓରେ ଆଜି ବହୁତ ସାରା ଜିନିଷ ଅଛେ, ସବୁ ଏନ୍ଜୟ କରିବେ। ବୁଲିକିରି ଆସିକିରି ଚାହା ପିଆ ବି ମୋର ଖତମ ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ଏଛେନକା ଟିଫିନ୍ ପତ୍ର କାଣା ବନାମା, ସେଥିରେ ଚିନ୍ତାରେ ରହୁ। ଆଜି ଭାବୁଛେ ଟିକେ ଚୁଡ଼ା ଉପମା କରିଦେମି। ତାପରେ ଲଞ୍ଚ ଲାଗି କାଣା କାଣା କର୍ମା ଯେ ଦେଖମା। ପହଲା ଯିମା ଯାଉଁ ଏଛେନ୍ ଟିକେ ଶାଗ ତୁଲି ଆନମା। କେ ଶାଗ ଅଛେ ଦେଖେନମି ଆପଣମାନଙ୍କୁ। ଶାଗ ଟିକେ ତୁଲି ଆନମା ଯାଉଁ, ଯେନ୍ଟାକି ଅମର ପୋଇ ଶାଗ ରହିଯାଇଛି। ଝିଅ ନିକେ ନେଇ ନା ପାରିଲି, ବର୍ଷା ବହୁତ ଜୋର ହଉଥିଲା, ହେଥିଲାଗି ନା ଆଉ ତୁଲି ବି ନାଇଁ ମୁଇଁ। ତ ଯାଉଁ ଇହାଚିନିକା ଶାଗ ଟିକେ ତୁଲିମା, ଶାଗ ଭଜା ଟିକେ କର୍ମା। ଅମର ପୋଇ ଶାଗ ଭଜା ବଢ଼ିଆ ଲାଗ୍ସି, ମାନେ ଚାଉଳ ଅଟା ଦେଇକିରି। ଆଉ ଆପଣମାନେ ସୋଜ ବି ଖଡି ପାରବେ ପିଆଜ ଆଉ ଟମାଟର ଦେଇକିରି। ଟମାଟର ରେଟ୍ ତ ଏହାନି ଶୁଣିନେଲେ ମୁଣ୍ଡଟା ପୁରା ଘାଇଁ ଘାଇଁ ହେଇକିରି କିନ୍ଦ୍ରି ଯାଉଛି। 100ରୁ 150 ଟଙ୍କା ଲେଖା ହେଇଛି। ଏଇ ବଜାରରେ 100 ଟଙ୍କା ଲେଖା ହେଇଥିଲା। ଆଜ୍ଞା ଆଣିଛନ୍ ବି ଅଧ କିଲୋ। ଟମାଟର ଟିକେ ନା ହେଲେ ବି ଭଲ ଲାଗେ, ଯେମିତି ଜରୁରୀ ତ ଦେବାର୍କେ ପଡ଼ବା ଫ୍ରେଣ୍ଡସ୍, କାଣା କର୍ମା କହୁନ୍। ଆର୍ ଆମର୍ ଲିସାର ତ ହର୍ ଏକ ଦିନ ଟମାଟର ଗୋଟେ ନିଶ୍ଚୟ ଦରକାର। ତ ଦେଖୁନ୍ କେତେ ଅମର ପୋଇ ଶାଗ ହେଇଛେ। ମୁଇଁ ଝିଅର୍ ଲାଗି ନେଇ ନା ପାରିଲି, ଏତେ ବର୍ଷାରେ ମାନେ ତୁଲି ବି ନାଇଁ ହେଲା ହେଦିନ ଆଉ। ତ ଆଜି ଶାଗକେ ଭଜା କର୍ମା। ଏଥିରେ ବଡ଼ି ଦେସନ୍ ଆଉ ପିଆଜ ଦେସନ୍ ଆଉ ଟମାଟର ଦେସନ୍ ମୁଇଁ ଜାଣିଛେ, କିନ୍ତୁ ଏଥିରେ ବାଇଗଣ ମାଖନ୍ ହେନ୍ତା ଦେଇକି ରାନ୍ଧସନ୍ କି ନାଇଁ, ହେଟା ମୁଇଁ ନାଇଁ ଜାଣି ବଲୁନ୍। ତ ଯଦି ଯେନ୍ମାନେ ହେନ୍ତା ବି ରାନ୍ଧସନ୍, ଯଦି ଭଲ୍ ଲାଗ୍ସି ସେନ୍ତା ବି ରାନ୍ଧି ପାରବ। କିନ୍ତୁ ମୁଇଁ ଯେନ୍ତା ରାନ୍ଧିଛେ, ଯେନ୍ତା ଶିଖିଛେ ମୋର୍ ମାନୁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛେ ଫ୍ରେଣ୍ଡସ୍ ମାନେ। ଆଉ ବାଇଗଣ ମାଖନ୍ ଦେସନ୍ଟା ଏଇଟା ମୁଇଁ କେଭେ ନାଇଁ ଶୁଣି ମାର୍ ପାଟିରୁ ବି କି କାହାରି କନୁ ନାଇଁ ଦେଖି, ତ କିଏ ବି ରାନ୍ଧୁଥିବେ ଜାଣିନାଇଁ। କିନ୍ତୁ ଏଥିରେ ଭଜାଟା ବେଶୀ ଟେଷ୍ଟ ଲାଗ୍ସି। କିନ୍ତୁ ମୋର୍ ଶାଶୁ ମା ଥିଲେ ଏଥିରେ ଖଡା ଖାଉଥିଲେ, ମାନେ ଖରଡ଼ି କରି ଦେଉଥିଲେ ତାଙ୍କୁ, ମାନେ ପିଆଜ ଆଉ ଟମାଟର ଦେଇକିରି। ଆଉ ଭଜାଟା ଟିକେ ଟାଣ୍ ଥିଲା ତ କୁଡ଼ୁମୁଡ଼ିଆ ହେଉଥିଲା, ତ ସେ ଚୋବେଇ ନା ପାରୁଥାଇ, ତାଙ୍କୁ ଖରଡ଼ିକିରି ମୁଇଁ ଦେଉଥିଲି। ଆଉ ବହୁତ ସୋ କରନ୍। ଆଉ ଆଜି ଶାଗ ନା ଆଣିକା ବୋଲନ୍। ଦେଖନ୍ ଆଜି କେତେ ଶାଗ ହେଇଛି, ଖାଇବାର୍ ଲୋକ ନାଇଁନ। ମୋର୍ ମା ବି ଯେତେବେଲେ ବି ଆଉଥିଲା, ଏଇ ଶାଗ ଖାଉଥିଲା। ସେ ହିଁ ଦେଇଛେ ଏଇଟା ଗଛ ଜଗାବାର୍ ଲାଗି। ଆଉ ମୋର୍ ଝିଅର ବି ବହୁତ ଫେଭରାଇଟ୍। ଲିସା ଲେକିନ୍ ଛୁଏଁ ନାଇଁ। ଆଉ ଆଜ୍ଞା ଖାଏସନ୍, ମୁଇଁ ଖାଏସି। ବଡ଼ ଝିଅର ବହୁତ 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 ଫେଭରାଇଟ୍ ଏ। ମୋର୍ ମାଆର ଯେନ୍ତା ଫେଭରାଇଟ୍ ଥିଲା, ମୋର୍ ମା ବେଶୀ କରି ଏଟାକେ ଭଜା କରିକିରି ଖାଉଥିଲା। ଯେବେ ଆସୁଥିଲା ବି ମୁଇଁ ଦେଇଛେଁ। ଆପଣମାନେ ପ୍ରାୟ ପ୍ରାୟ ଭିଡ଼ିଓରେ ମୋର୍ ପାଇପାରନ୍, ଆଗର୍ ଭିଡ଼ିଓ ମାନେ ଯେନ୍ଟା ବି ଅଛି, ପୁରୁଣା ଭିଡ଼ିଓ ମାନେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ କଥା ହଉଥିଲେ ହଉଥିମି ନ, ଆଉ ଆପଣମାନେ ନା ଶୁଣି ଶୁଣିକିରି ପୁରା ବୋର୍ ହେଇଯିବେ। ତ ଯାଉଁ ଏଛେନି ଶାଗ ତୁଲା କାମରେ ଟିକେ ଲାଗି ପଡ଼୍ସି ମୁଇଁ, ତାର୍ ପରେ ଫେର୍ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହେମି। ଶାଗ ତୁଲୁଥିଲି ଆଉ ହଠାତ୍ ମନେ ପଡ଼ିଲା କି କାଲି ଆଜ୍ଞା ବି ଧରିକିରି ଆଇଛନ୍ ଝିଅର ଶାଶୁଘରୁ କିଛି ଶାଗ, ସେମାନେ ତୁଲିକିରି ଦେଇଛନ୍। ତ ଦେଖମା ଯାଉଁ କାଣା ଶାଗ ଅଛେ ଫ୍ରେଣ୍ଡସ୍ ମାନେ। ଏଥିରେ ଅଛେ କୁଲାରୀ ଶାଗ। କୁଲାରୀ ଶାଗ ଯେନ୍ ଯେନ୍ ମାନେ ଖାଇଥିବ ଜାଣିଥିବ ବି କେତେ ଟେଷ୍ଟ ଲାଗ୍ସି। ଆମର ବାରିପଟରେ ଆଗ ଥିଲା, ମୋର୍ ବାପା ଡେଲି ତୁଲୁଥିଲେ ଆଉ ଡେଲି ଖିଆ ହଉଥିଲା ଆମର। ବହୁତ ଟେଷ୍ଟ ଲାଗ୍ସି। ତାର ଫୁଲକେ ବି ଚାଉଳ ବଟା ଦେଇକିରି ଭଜା କରାହେସି। ତ ଆଜି ଶାଗ ରାନ୍ଧମା ଫ୍ରେଣ୍ଡସ୍ ମାନେ। ଆଉ ସେ ଶାଗକେ ଯାଉଁ ଆଚନିକା ବାଛି ବୁଛା କରି ଫ୍ରିଜ୍ରେ ଭରିଦେମା। ଦୁଇ ଦୁଇଟା ଶାଗ ଆଉ ନା କରୁ, ଏ ଶାଗ ଭଜା କାଲି କରବ ବୋଲେ ଆଜ୍ଞା। କିନ୍ତୁ ଇହାଚିନି ଶାଗ ବଛା ଆଉ ରୋଷେଇ ନା ଦେଖେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଉ ୱେଟିଂ ନା କରେ। ଯାଉଁ ଦେଖମା ମୋର୍ ବେଡ୍ କାଲି କେତେବେଲେ ଆସିଲା, କେନ୍ତାଟା ଆସିଲା, ସେ ସବୁ ଜିନିଷ ଏଛେନକା ଏନ୍ଜୟ କର୍ମା ଭିଡ଼ିଓରେ। କାଲି ଇଭିନିଂର 6ଟା ସମୟ ହେଇଥିଲା ଫ୍ରେଣ୍ଡସ୍ ମାନେ। ଏଇଟା ଦେଖୁନ୍, ଆଜ୍ଞା ଯାଇକିରି ରୋଡ଼ ଉପରେ ଅଛନ୍, ଗାଡ଼ି ଆସୁଛେ ସେଇଟା। ଆଉ ଏତେ ଖୁସି ଲାଗୁଥିଲା ଯେ କହନାନ। ଆଉ ଆଜ୍ଞା ଚାହୁଁଥିଲେ ବି ଇଭିନିଂରେ ଆସୁ, କାଁ କରି ବେଲେ ମୁଇଁ ନାଇଁ ଥା ବୋଲିକିରି। ଆଉ ଆଜ୍ଞା ଅଲରେଡ଼ି ସୋନପୁରରୁ ଆସିକିରି ପହଞ୍ଚି ଯାଇଥିଲେ ନ 4ଟା ତକ୍, ସେତେବେଲେ ତକ୍ ବି ବେଡ୍ ନା ଆସିଥାଇଥାଏ। ସେ ବି କହିଲେ ଏତେ ଡେରି କେନ୍ତା ହଉଛେ ବୋଲିକିରି। ଯେତେବେଲେ ଦୋକାନ ବାଲାକେ ଫୋନ୍ କରାହେଲା, ସେ ଭାଇଙ୍କର ଗାଡ଼ି ନାଥାଏ, ତ ତାଙ୍କର ଗାଡ଼ି ଆଉ ଗୋଟେ ନେକେ ଯାଇଥିଲା, ଗାଡ଼ି ଫେରଲା, ତାରପରେ ଆମର ସାମାନ ଆସିଗଲା। ତ ବେଡ୍ ଆଉ ଗଦିଟା ଆସିଛେ। ଆଉ ଗୋଟେ ଜିନିଷ ମୁଇଁ ଅର୍ଡ଼ର ଦେଇଛେ, ଯେନ୍ଟାକି ବନଉଛନ୍ ସେମାନେ, ବନେଇ ସାରିଲା ପରେ।
ସେଟା ଆସ୍ବା ଯାଇକିରି, ସେଟା ଆସ୍ଲେ ଆପଣମାନଙ୍କ ସେ ନିଶ୍ଚୟ ସେଟା ବି ମୁଇଁ ସେୟାର କରମି। ତ ଦେଖୁନ୍, ମୋର୍ ବେଡ଼୍ଟା ଆଇଛେ, ମତେ କହେଲା ବେଲେ ବି ମାନେ ବହୁତ ଖୁସି ଅନୁଭବ ହଉଛେ ଫ୍ରେଣ୍ଡସ୍ ମାନେ। ଗୁଟେ ଜିନିଷ ଘରକେ ଯଦି ଆସି ନା କେତେ ଖୁସି ଲାଗ୍ସି, ଯେନ୍ମାନେ ଗୁଟେ ଗୁଟେ କରି କରୁଥିସ ଜିନିଷ ସେଇମାନେ ଅନୁଭବ କରିପାରବ ଏଇଟା। ଆଉ ଯେନ୍ମାନେ ତ ଗଦା ଗଦା ପଇସା କମେଇ ନଉଛନ୍ ଦେଖୁଛନ୍ ବାଟମାରଣାରେ ଆଉ କୋଟିପତି ବି ହେଇଯାଉଛନ୍, ସେଥିରେ ସୁଖ ନାଇଁନ ଫ୍ରେଣ୍ଡସ୍ ମାନେ। ଯେନ୍ ସୁଖ, ଯେନ୍ ଖୁସି ନା ନିଜେ ଦୁଇ ଦୁଇ ପଇସା ବଞ୍ଚେଇକରି ରଖିଥିବେ ଆଉ ସେଥିରେ ଯେତେବେଲେ ଜିନିଷ ମାନେ ଗୋଟେ ଗୋଟେ କରି କରବେ, ସେତେବେଲେ ଯେନ୍ ଖୁସି ଅନୁଭବ ହେସି, ସେଟା ସେ ବାଟମାରଣାରେ ନାଇଁନ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ମୋର୍ ବେଡ଼୍ର କଲର୍ ଯେନ୍ତା ଅଛେ, ମୋର୍ ଗଡରେଜରେ ଯେନ୍ ଦେଇଛେ ୱାଲପେପର୍, ସେଇ ସେମ୍ କଲର୍ ଅଛେ। ଏଇଟା ହ୍ୱାଇଟ୍ ଅଛେ, ତ ହ୍ୱାଇଟ୍ ହେଥିଲାଗି ଦେମା ବୋଲଛେ, ପୁରା ପୁରା ହ୍ୱାଇଟ୍ ନୁହେଁ, ଘିଅ କଲର୍ ଅଛେ ବୋଲୁନ୍ ତ। ତ ଘିଅ କଲର୍ ଦେଲେ ତ ରୁମ୍ଟା ଭଲ୍ ନା ଦେଖାଯାଏ। ମୁଇଁ ଚାହୁଁଛେ ସେନୁ ହ୍ୱାଇଟ୍ କଲର୍ ଦେବାର୍ ଲାଗି। ଆପଣମାନେ ନିଶ୍ଚୟ ସଜେସନ୍ ଦେବେ କେନ୍ତା କଲର୍ ଦେମା ଯେ। ତ ଯାଉଁ ପହଲା ବେଡ଼୍କେ ପସେଇ ଦଉଁ। ବହୁତ ବଡ଼ ଜିନିଷଟେ ଏଇଟା ମୋର୍ ଲାଗି। ମୁଇଁ ଆଜ୍ଞାକୁ କହିଥିଲି ବି, ମୋତେ ସୁନା ଗହଣା ମାନେ ମୋତେ ଲୁଗାପଟା ଇ ସବୁଥିରେ ଲୋଭ ନାଇଁ ଥାଏ ଫ୍ରେଣ୍ଡସ୍ ମାନେ। ଦେଖିଥିବେ, ମୁଇଁ ସବୁବେଲେ ସାଦା ସିମ୍ପଲ୍ ରହବାର୍କେ ଚେଷ୍ଟା କରସି, କିନ୍ତୁ ମୁଇଁ ଚାହେଁସି ମୋର୍ ଘରକେ ଗୁଟେ ଗୁଟେ କରି ସବୁ ଜିନିଷ ଆସୁ, ଗୁଟେ ଗୁଟେ କରି ନୂଆ ନୂଆ ଜିନିଷ ଆସୁ, ଆଉ ସୁନ୍ଦର ଲାଗ୍ବା ଘରଟା ବିଲ। ତ ଦେଖୁନ୍, ଗଡରେଜ୍ ସାଙ୍ଗେ ପୁରା ମ୍ୟାଚିଂ ହେଇଛେ ଆମର୍ ବେଡ଼୍ଟା। ଏପଟେ ଆମେ ପକାମୁ ବୋଲୁଥିଲୁ, କିନ୍ତୁ ବହୁତ ଚଉଡ଼ା, କିଙ୍ଗ ସାଇଜ୍, ବହୁତ ବଡ଼ ବି ଅଛେ। ଆଉ ଗଦା ବାଲା ଦେଖୁନ୍, ମୁଇଁ ହେଟା ବନେଇ ଦେଇଥିଲି, ହେଟା ଏକ୍ସଟ୍ରା ଫେର୍ 1000 ଟଙ୍କା ଚାର୍ଜ ବି ଦେଇଥିଲି। ଆଉ ଖାଲି ସାଦା ସିମ୍ପଲ୍ ଥିଲା ସେଟା। କେତେ ରେଟ୍ ପଡ଼ଲା, କାଣା ପଡ଼ଲା, ନିଶ୍ଚୟ ଯଦି ଆପଣମାନେ ଚାହିଁବେ ବତେଇଦେମି, କେନୁ ଆସ୍ଲା ବି ଆପଣମାନଙ୍କୁ ମୁଇଁ ବତେଇଦେମି। ବହୁତ ହାଇଟ୍ ଅଛି, ଆମର ଲିସା ବି ବହୁତ ଖୁସି ଅଛେ। ସତ୍ କଥା ହେ, ଘରକେ ଗୋଟେ ଗୋଟେ ଜିନିଷ୍ ଆସୁଥିଲା ନା କେତେ ଖୁସି ଲାଗ୍ସି ମୁଇଁ ଜାଣିଛେ ଫ୍ରେଣ୍ଡସ୍ ମାନେ। ମୁଇଁ ଗୁଟେ ଗୁଟେ କରି ସବୁ ଜିନିଷ କରସି, କାଁ କରି ବେଲେ ସେଇ ଗୁଟେ ଗୁଟେ ଟଙ୍କା ମୁଇଁ ସଞ୍ଚୟ କରି କରି ନା ରଖ୍ସି, ତାର୍ ପରେ ଯାଇକରି ଗୋଟେ ଗୋଟେ ଜିନିଷ କରସି। ସବୁବେଲେ ମୁଇଁ କହିଛେ, ନିଜେ ସଞ୍ଚୟ କରୁନ୍ ଗୋଟେ ଗୋଟେ ଟଙ୍କା ଆଉ ଗୋଟେ ଗୋଟେ ଜିନିଷ କରୁନ୍, କେତେ ଭଲ୍ ଲାଗ୍ବା ଦେଖିବେ। ଆଉ ହଠାତ୍ ବଡ଼ ଲୋକ୍ ହେଇଯିମି, ହଠାତ୍ ସବୁ ଜିନିଷ ଲଗେଇଦେମି, ହେନ୍ତା କେବେ ବି ନା ଭାବେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ସେ ଭାଇମାନେ ଲଗଉଛନ୍, ଆର୍ ହେତ୍କି ବେଲକେ ମୋର୍ ଖୁସି କହେଲେ ନା ସରେ। ଆଜ୍ଞା ବି ବହୁତ ଖୁସି ହଉଥିଲେ, ସମସ୍ତେ ଆମେ ଖୁସି ହଉଥିଲୁ। ଗୋଟେ ନୂଆ ଜିନିଷ ଘରକେ ଆଇଲେ ଖୁସି ଲାଗ୍ସି ଫ୍ରେଣ୍ଡସ୍ ମାନେ। ତ ବହୁତ ଦିନର ତପସ୍ୟା ବୋଇଲେ ଚଲେ ଏଇଟା ମୋର୍ ଲାଗି ଫ୍ରେଣ୍ଡସ୍ ମାନେ। ମୁଇଁ ବହୁତ ୱେଟ୍ କରିଥିଲି। ସମସ୍ତଙ୍କର ଘରମାନଙ୍କୁ ଯାଉଥିଲି ତ ସମସ୍ତଙ୍କର ଘରେ ଏନ୍ତାଟା ଥିଲା, ତ ମୁଇଁ ଚାହୁଁଥିଲି ମୋର୍ ଘରେ ବି ଏନ୍ତାଟା ଗୋଟେ ଆସୁ, ଯେହେତୁ ଏଥିରେ ବହୁତ ଜିନିଷ ରହିପାରବା। ଦେଖୁନ୍, ଇ ବକ୍ସ ପ୍ୟାଟର୍ନରେ। ହେଥିଲାଗି ମୁଇଁ ସବୁବେଲେ ଏଇଟା ୱେଟ୍ କରିଥିଲି, କେତେବେଲେ ମୋର୍ ନୂଆ ଘରକେ ଗୋଟେ ନୂଆ ବେଡ଼୍ ଆସ୍ବା ବୋଲିକିରି। ଫାଇନାଲି ମୋର୍ ବେଡ଼୍ରେ ଗଦି ବି ପକେଇଦେଲିନ, ଏଛେନକା ବେଡ଼ସିଟ୍ ପକାମା ଫ୍ରେଣ୍ଡସ୍ ମାନେ। ଆଉ କେନ୍ତା ଲାଗୁଛି ଯେ ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାବେ। ମୋର୍ ବହୁତ ଦିନର ତପସ୍ୟା, ମୋର୍ ବହୁତ ଦିନର ଅପେକ୍ଷା ଏଇଟା ଅନ୍ତ ଘଟଲା। ଭାବି ଦେଖୁନ୍, ମୁଇଁ କେତେ ଏକ୍ସାଇଟେଡ଼୍ କହୁଛେ, ଆପଣମାନେ ଜାଣି ବି ପାରୁଥିବେ। ତ ଯାଉଁ ଇହାନି ନୂଆ ବେଡ଼ସିଟ୍ ବି ପକେଇଦେମା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ମୁଇଁ ବେଡ଼ସିଟ୍ ବି କିଣିକିରି ରଖିଥିଲି। ତ କେନ୍ତା ଲାଗୁଛେ ମୋର୍ ବେଡ଼୍ଟା, ଆପଣମାନେ ପ୍ଲିଜ୍ କମେଣ୍ଟରେ ସବୁ ଜଣାବେ ଫ୍ରେଣ୍ଡସ୍ ମାନେ। ମୋର୍ ବେଡ଼୍ଟା ତ ଆପଣମାନେ ଦେଖି ସାରିଲେ ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ କମେଣ୍ଟରେ ଜଣାବେ। ଯେନ୍ମାନେ ମୋତେ ବହୁତ ସାରା ଭଲ ପାଏସ, ଯେନ୍ମାନେ ମୋର୍ ଶୁଭଚିନ୍ତକ, ଯେନ୍ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ବହୁତ ସାରା ସ୍ନେହ ଦେସ, ସେମାନେ ମୋତେ କମେଣ୍ଟ ନିଶ୍ଚୟ ଦେବ ଯେ ମୁଇଁ ଗୁଟେ ଗୁଟେ କଦମ କରି ଆଗକେ ଯାଉଛେଁ, ଏଇଟା ବେଟର୍ ଏ ନା ମୁଇଁ ସାଙ୍ଗେ ସାଙ୍ଗେ ଉପରକେ ଉଠବା ଲାଗି ଯଦି ଚେଷ୍ଟା କରମି ସେଟା ବେଟର୍ ଏ। ନିଶ୍ଚୟ କମେଣ୍ଟ ଦେବ ଭାଇ ଭଉଣୀମାନେ, ଯେନ୍ମାନେ ମୋତେ ଭଲ ପାଏସ। ତ ଦେଖୁନ୍, ସିଆଡ଼େ ତ ସେ କାମ ସରିଗଲା। ବେଡ଼୍ ବି ଦେଖିଲେ ଆପଣମାନେ କେତେ ଟାଇମ୍ରେ ଆସିଲା। ହେଥିଲାଗି କାଲି ଭିଡ଼ିଓଟା ମୁଇଁ ଜଲ୍ଦି ଅପଲୋଡ଼ କରିଦେଇଥିଲି, ଡେରି ହେବା ବୋଲି ମୁଇଁ ଜାଣିଥିଲି। ତ ଇଆଡ଼େ ଶାଗ ବାଛମା, କୁଲାରୀ ଶାଗ। କୁଲାରୀ ଶାଗରେ ଡେମ୍ଫ ଥିସି, ଡେମ୍ଫ ଥିଲେ ଶାଗଟା ଟେଷ୍ଟ ନା ଲାଗେ। ତ ପୁରା ଗୋଟି ଗୋଟି କରି ବାଛିଲେ ଯାଇକିରି ସେ ଶାଗ ଫେର୍ ରୋଷେଇ ହେବା ଫ୍ରେଣ୍ଡସ୍ ମାନେ। ଏନ୍ତା କରି କରି ଫେର୍ ଗୁଟେ ଗୁଟେ କରି କରି ଆଉ କାଁ କାଁ ଜିନିଷ ବି ଆସ୍ବା, ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ। କିନ୍ତୁ ସେଟାମାନଙ୍କୁ ସବୁ ୱେଟ୍ କରା ଲାଗ୍ସି। ଯେନ୍ସି ବି ଜିନିଷ କିଣବାର ଆଗନୁ ନା ଆମେ ଧୈର୍ଯ୍ୟ ଧରବାର୍ କଥା, ପେସେନ୍ସ ରଖବାର୍ କଥା, ତାରପରେ ଗୁଟେ ଜିନିଷ କିଣବାର୍ କଥା। ହରବରେଇ କରି ସବୁ ଜିନିଷ ଯଦି ଆଣି ଆସ୍ମା ବୋଲେ ହରବରରେ ଆଣ୍ଠୁ ଫାଟ୍ସି ଜାଣିଛନ୍। ତ ଯେତ୍କି ଆପଣମାନଙ୍କର ପକେଟ୍ରେ ହଉଛେ, ଯେତ୍କି ଆପଣମାନେ ସକ୍ଷମାନ, ସେତ୍କି ଧୀରେ ଧୀରେ କରି ପାହାଚ ଚଢ଼ୁନ୍। ଆଉ ବହୁତ ସାରା ଭଉଣୀମାନଙ୍କର ଫୋନ୍ ଆସିଯାଇଛେ, ତାଙ୍କର ଚ୍ୟାନେଲ୍ ମାନେ ମନିଟାଇଜ୍ ହେଇ ନା ପାରବାର୍, ଯେନ୍ଟାକି ସେମାନଙ୍କର ସମସ୍ତଙ୍କର 4000 ଉପରେ ଅଛନ୍ ସବସ୍କ୍ରାଇବର। ତ ମୋର୍ ଯେତେବେଲେ ଆଡସେନ୍ସ ପିନ୍ ସେମାନେ 1500ରେ ମୁଇଁ ଆଚିଭ୍ କରି ସାରିଲିନ, ଦେଖିଲେନ। ତ ଆଉ ଗୋଟେ ଭଉଣୀ ବି ଫୋନ୍ କରିଥିଲେ କାଲି ଇଭିନିଂରେ, ସେ ସବୁ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ଭିଡ଼ିଓରେ ସେୟାର କରମି ଫ୍ରେଣ୍ଡସ୍ ମାନେ। କାଣା କାଣା ପ୍ରୋବ୍ଲେମ୍ ହଉଛେ ନିଶ୍ଚୟ ସବୁ ଜଣେଇଦେମି ଆପଣମାନଙ୍କୁ। କାଣା ଅଣା ହେଲା, କେନ୍ତା ଦିଶୁଛେ, ସବୁ ତ କହେବି ଆପଣମାନେ ଫ୍ରେଣ୍ଡସ୍ ମାନେ। ଦେଖିଲେ ବି ବେଡ଼୍ଟା ଅଣା ହେଇଛେ, ମୋର୍ ଲାଗି ଏଟା ସରପ୍ରାଇଜ୍। ଆଉ ମୁଇଁ ସବୁ କଥା ଆପଣମାନଙ୍କ ସାଙ୍ଗେ ସେୟାର ବି କରିସାରିଲିନ। ତ ଯାଉଁ ଏଥର ଭିଡ଼ିଓର ଏଣ୍ଡ ପାର୍ଟ ନିକେ ଆସ୍ମା, ଯେନ୍ଟାକି ଲଞ୍ଚ ନିକେ ଆସ୍ମା, ଆଉ ଭିଡ଼ିଓଟା ଏଥର ଏଣ୍ଡ ବି କର୍ମା। ତ ମୋର୍ ଭାତ ହେଇଯାଇଛେ, ଆଉ ଶାଗ ଯେହେତୁ ବଛା ହେଇଥିଲା, ତ ଆପଣମାନେ ଦେଖିଥିଲେ, ତ ମୋର୍ କୁଲାରୀ ଶାଗ ହେଇଛେ, ସେଥିରେ ମୁଇଁ ଛୋଟ ଚଣା, ବଡ଼ି ଆଉ ପିଆଜ ଦେଇକିରି କରିଦେଇଛେ। ଆଉ ଏପଟେ ମୋର୍ କରାହେଇଛେ ଆଳୁ ପୋଟଳର ସବଜି। ଦେଖୁନ୍, ଜୁସ୍ ବାଲା କରାହେଇଛେ, ଭଜା ନା କରି। ଯେହେତୁ ଆଜି ଶୁଖିଲା ଭାତ ହେଇଛେ, ତ ଶୁଖିଲା ଭାତରେ ଭଜା ଭଜା ହେଲେ ଭଲ୍ ନା ଲାଗେ। ଆଉ ଡାଲି ଫାଲି ତ ପସନ୍ଦ ନାଇଁ, ଆଉ ବାପ ଝିଅଙ୍କର ହେତେ ବି ପସନ୍ଦ ନାଇଁ କି ମୋର୍ ବି ହେତେ ପସନ୍ଦ ନାଇଁ। ଆମର୍ ଘରେ ପ୍ରାୟ ଡାଲିଟା କମ୍ ହେସି, ବର୍ଷା ଯଦି ଲଗାତାର ଲାଗି ରହେତା ନା, ହେଥିଲାଗି ମାନେ ସେତେବେଲେ ଡାଲି ହେତା ବଲୁନ୍ ତ। ଆଉ କାଣା କର୍ମା, ଏତି ସାଦା ସିମ୍ପଲ୍ ଲଞ୍ଚ ହେଇଛେ, ତାର ସାଙ୍ଗେ ହେବା ଲେମ୍ବୁ ଆଉ କଞ୍ଚା ଲଙ୍କାର ଚଟକା ଆଉ ପିଆଜ, ବାସ୍ ସାଦା ସିମ୍ପଲ୍ ହେଇଛେ ଆଜିକା। ତ ଫ୍ରେଣ୍ଡସ୍ ମାନେ, ଏଥର ଭିଡ଼ିଓଟା ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ପସନ୍ଦ ହେଇଥିବା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଂ ଟିଂ ବେଲ୍ ବଜାବାର୍କେ କେହି ବି ନା ଭୁଲବେ। ଟିଂ ଟିଂ ବେଲ୍ ବଜେଇ ସାରିଲା ପରେ ଅଲ୍ ଅପସନ୍ ଆସବା, ଅଲ୍ ଅପସନ୍କେ ଆପଣମାନେ ନିଶ୍ଚୟ ଟିପବେ, ଯେହେତୁ ଆପଣମାନଙ୍କ ନିକେ ଜଲ୍ଦି ଜଲ୍ଦି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ବି ପହଞ୍ଚି ପାରବା। ତ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍, ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହିଛନ୍। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକେ ଆସମା ଫ୍ରେଣ୍ଡସ୍ ମାନେ। Tata, bye, love you.